ଜୟ ଜଗନ୍ନାଥ। ଆଉ ଯେ ଆମେ ଯାଉଛୁ, ଗୋଟେ ଭାଉଜ ଆମକୁ ଖାଇବାକୁ ଡାକିଛନ୍ତି। ଆଉ ସେଠି ବିଲେଇ, ମୁଁ ଆଉ ଗୋଟେ ଛୋଟ ଭଉଣୀଟେ ଅଛି, ସେ ଦୁଇ ଜଣ ଯାଉଛୁ ସବୁ ସାଙ୍ଗ ପିଲା ଏମିତି। ଆଉ ଭାଇ ଭାଉଜ ସବୁ ଯାଇଛନ୍ତି, ମୁଁ ଯାଉଛି ଆଗରେ ପଛରେ ଆଗରେ ବିଲେଇ ଯାଉଛି। ଦେଖିବା ବିଲେଇ କେମିତି ଯାଉଛି ସାମାନ ନେଇକି ସବୁ। ବିଲେଇ ନାନୀ ପୁରା ଜୋରସୋରରେ ଯାଉଛି। ବିଲେଇ, ଏ ବିଲେଇ, ଦେଖ, ବିଲେଇ ଟିକେ ବି ଅନଉନି, ଚାଲିଛି ତାର। ଅନାଅ ଟିକେ। ଏତେ ଭିଡ଼ ଏଇଠି, ଖାଲି ଟ୍ରାଫିକ୍ ଜାମ୍ ହେଉଛି। ଦେଖ କେମିତି ଯାଉଛି ସିଏ। ବିଲେଇ ଆମର ବ୍ୟାଗରେ କ'ଣ କ'ଣ ନେଇକି ଯାଉଛି ସବୁ। ଇଏ ତାଙ୍କ ସବୁ ସାଙ୍ଗ ଦେଖା ହେଇଗଲେ, ସବୁ କଥା ଚାଲିଛି। ଆଉ ଆମେ ଯାଉଛୁ ଏବେ ଭାଉଜଙ୍କ ରୁମକୁ ଯିବୁ। ଆଉ ଇଏ ତ ବିଲେଇର ସାଙ୍ଗ ସବୁ ଦେଖା ହେଇଗଲେ, ଦେଖ।
ତମ ସାଙ୍ଗ ନୁହଁ କି?
ନା, ତମେ ମୋ ସାଙ୍ଗ ନୁହଁ।
ଖାଲି ବିଲେଇ ସାଙ୍ଗ।
ହଁ, ଦେଖା ହଉଛି, ତୁ ଦେଖା ହଉଛି, ଦେଖ ଦେଖ। ଆମେ ଯାଉଛୁ। ହଉ, ଟାଟା। ଏବେ ଆମେ ଯାଉଛୁ ଭାଉଜଙ୍କ ଘରକୁ, ମାନେ ରୁମକୁ ଯିବୁ। ତାପରେ ବହୁତ ଦିନ ପରେ ଆମେ ଭିଡ଼ିଓରେ ମାନେ କରିବୁ ଦୁଇ ଜଣ ମିଶିକିରି। କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ଆମେ କିଛି କରିପାରିନଥିଲୁ। ଆଉ ବହୁତ ସାରା ବି କିଛି ପ୍ରୋବ୍ଲେମ୍ ଅଛି। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିଦେବି କ'ଣ ପାଇଁ ପ୍ରୋବ୍ଲେମ୍ ବେଶୀ ହେଉଥିଲା, କେଉଁଥିପାଇଁ। ଦେଖ ହାଇବା, ଖାଲି ହାଇବା ଯାଉଛି ଏଠି, ଚଟୁଣି କରିଦେବ ହାଇବା। ସାବିତ୍ରୀ ପାଇଁ କେତେ ସବୁ ଫଳ ସବୁ ଆସୁଛି ବହୁତ ସାରା। ଆଗରେ ଯାଉଛନ୍ତି, ଚାଲି ଚାଲି ଏକା ଯାଉଛି, ମୋତେ ବେଗ୍ ଧରେଇ ଦେଇଛନ୍ତି। ବର୍ତ୍ତମାନ ଚାଲି ଚାଲି ଆସି ଥକିଗଲୁ। ଆଉ ଭାଉଜଙ୍କ ରୁମ୍ କେଉଁଠି ପାଉନୁ। ଆଉ ଭାଉଜ ଏବେ ଆସୁଛନ୍ତି। ଆଉ ଆମେ ଏଠି ମନ୍ଦିର ପାଖରେ ବସିଛୁ, ବହୁତ ଜୋର ଗରମ ହେଉଛି। ମନ୍ଦିର ପାଖରେ ବସିଛୁ। ଏପଟେ ବିଲେଇ ଭାଉଜ ଆସିକି ବସିଲେ ଆମ ପାଖରେ, ନେବା ପାଇଁ ଆସିଛନ୍ତି ଦେଖ। ତାପରେ ଭାଉଜ ଡାକିଛନ୍ତି କ'ଣ ପାଇଁ ଟିକେ ଦେଖିବା ଭାଉଜ କ'ଣ କରୁଛନ୍ତି, କ'ଣ ଖାଇବା କରିବେ, ସେଇଟା ବି ଟିକେ ଦେଖିବା। ପ୍ରାୟ ଝଗଡ଼ା କ'ଣ ପାଇଁ ହେଉଛି। ଆଉ ଦୁଇ ତିନିଟା ଲୋକ ପାଇଁ ବେଶୀ ଟେନସନ୍ ଅଛୁ ଆମେ, ଆଉ ସେଥିଲାଗି ଆମେ ଭିଡ଼ିଓ ବି କରିପାରୁନୁ। ଆଉ ମୁଁ ତ ଏଥିରେ ମାଇଣ୍ଡ ଟିକେ ଭଲ ନାହିଁ, ସେଥିଲାଗି ମୁଁ ପ୍ରାଙ୍କ ଭିଡ଼ିଓ ବି ବନେଇ ପାରୁନି। ବିଲେଇ ସାଙ୍ଗରେ ବହୁତ ଟାଇମ୍ ଝଗଡ଼ା ହେଉଛି, କାରଣ ଆମେ ସେ ମଝିରେ ଥରେ ଏଇ ଜବ୍ ପାଇଁ ଯାଇଥିଲୁ। ଜବ୍ ପାଇଁ ଯାଇକି ବହୁତ ହଇରାଣ ହେଲୁ, ସେଥିଲାଗି ଆମେ ଆଉ କୁଆଡ଼େ ସେମିତି ଟିକେ ଟେନସନ୍ ରହୁଛି, ସେଥିପାଇଁ ଭିଡ଼ିଓ କରିପାରୁନୁ। ଆପଣମାନଙ୍କ ମନ ଦୁଃଖ ହେଉଛି, ସେଥିପାଇଁ ଆମେ କ୍ଷମା କରିଦେବେ। ଆଉ ଏବେ ଦେହ ଟିକେ ମୋର ପ୍ରକାର ଲାଗୁଛି, ଆଉ ବହୁତ କମ୍ ବୟସରେ ଦେହ ଖରାପ ହେଉଛି, ସେଥିଲାଗି ମୋତେ ବି ଭଲ ଲାଗୁନି। ଆଉ ଦେଖାଯିବ ଆଗକୁ କ'ଣ ହେବ। ଆଉ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ତାହେଲେ ଆଗକୁ କଥା ବଢ଼ିବ, ନହେଲେ ଖତମ। ଯେତିକି ଦିନ ଅଛି ସେତିକି ଦିନ ଆପଣମାନଙ୍କୁ ପାଇଁ ଖୁସିରେ ଭିଡ଼ିଓ ବନାଉଛି, ତାପରେ ଭାଗ୍ୟର ଉପରେ ସାଥ ଦେବ। ଆଉ କ'ଣ, ଜୀବନ ଯାହା ଲେଖା ହେଇଥିବ ସେଇଆ ହେବ। ଆଉ ଆମେ କହିଥିଲେ କ'ଣ ସବୁ ହେଇଯିବ? ଛାଡ଼। ଆଜି ଆମେ ଆସିଛୁ, ଭାଉଜ ଡାକିଛନ୍ତି ଆମକୁ ଭୋଜି ଖାଇବା ପାଇଁ। ଆଜି କ'ଣ ଆଇଟମ୍ କରିବେ ଆଉ ଭାଉଜକୁ ଦେଖେଇବୁ। ବହୁତ ମାନେ କହିବାକୁ ଗଲେ ବହୁତ କମ୍ ଦିନରେ ସେ ଆଉ ଗୋଟେ ମାନେ ସମ୍ପର୍କ ବାନ୍ଧି ହେଇଯାଇଛି। ଆସିଲେ ଭାଉଜ ପାଖକୁ ଗଲେ ଜଣାପଡ଼ିବ। ଭାଉଜ ଆସିଲେ ଆଉ ଭାଉଜ ନେଇକି ଯାଉଛନ୍ତି ତାଙ୍କ ରୁମ୍କୁ। ଆଉ ଭାଇ ରୋଷେଇ କରିଥିବେ ବୋଧେ। ଇଏ ଗୋଟେ ବିଲର ସାଙ୍ଗ, ସେ ଆସିଛନ୍ତି ବି, ତାଙ୍କୁ ବି ଡାକିଛନ୍ତି। ଆମେ ଯାଉଛୁ ଆଉ ପଛରେ, ଆଉ ସରି, ସେମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଏବେ ମୁଁ ଛୋଟ ଭଉଣୀଟାକୁ ପଚାରିବି କେମିତି ଲାଗୁଛି ଆମ ସାଙ୍ଗେ ଆସିକି, କେମିତି ଲାଗୁଛି ରେ?
ଖୁସି ଲାଗୁଛି, ମଜା ଲାଗୁଛି। ଯାହା ହଉ ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେଲା, ବହୁତ ଖୁସି ଲାଗୁଛି। ବହୁତ ମଜା ମସ୍ତି ଚାଲିଛି। ଯାଉଛୁ ଗୋଟେ ଭାଉଜ ଘରକୁ, ଭୋଜି ଅଛି।
ଆଉ ମୋ ସାଙ୍ଗେ ବି ମିଶି କେମିତି ଲାଗୁଛି?
ତୋ ସାଙ୍ଗରେ ମିଶି ବହୁତ ଖୁସି ଲାଗୁଛି, ବଡ଼ ଭାଇ।
ଆଜ୍ଞା। ଏବେ ଆମେ ଯାଉଛୁ ସବୁ, ଆଉ ସେମାନେ ଜୋର ଜୋର ଯାଉଛନ୍ତି, ମୁଁ ଯାଇପାରୁନି। ତଳେ ବହୁତ ବଡ଼ ତାଙ୍କ ରୁମ୍।
ବହୁତ ପିଲାଙ୍କର ସବୁ ମୋତେ ଅନଉଛନ୍ତି ତ, ଇଏ କିଏ ଇଏ ଏମିତି ଭାବୁଥିବେ। ଦେଖ, ଏସବୁ ଜାଗାରେ ନୂଆ ଜାଗା, ଆମେ ବି ଜାଣିନୁ ଏ କେଉଁ ଜାଗା। ଫାଇନାଲି ଆସ୍ତେ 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 ଆସିଛୁ। 1 କିଲୋମିଟର ମୋତେ ଲାଗୁଛି ଚାଲିକି ଆସିବାକୁ, ନା କି ଭାଉଜ? 1 କିଲୋମିଟର ଚାଲିବାକୁ ପଡ଼ୁଛି ନା? ଏତେ ବାଟରେ ରୁମ୍ ନେଇକି ରହିଛ? ପଚାର ନା ଭାଉଜ ଘର କେତେ ବାଟ। ମାଗୋ, ବାପାରେ, କେତେ ଗଳି ଏ ଭାଉଜ ହେ। ହଉ, ଠିକ୍ ଅଛି, ଆମେ ଯାଇପାରୁନି। ବିଲେଇ ଅନିଲ ଟିକେ କେମିତି ଲାଗୁଛି? ଫାଇନାଲି ଭାଉଜଙ୍କର ସୁନା ଲଙ୍କା ଘର ଆସିଗଲା। ପହଞ୍ଚି ଗଲୁ ଭାଉଜଙ୍କ ଘରେ। ହେ ଭଗବାନ, ଚୁଇଁ ଭାଉଜ। ଚାଲ ଚାଲ। ଭାଉଜ, ତମ ସିଡ଼ିରେ ମୁଁ ଚଢ଼ି ପାରିବିନି। ଫାଇନାଲି ଭାଉଜଙ୍କ ରୁମ୍କୁ ଆମେ ଆସିଲୁ।
ଭଗବାନ।
ଆମେ ଏବେ ଆସିକି ଏଇଠି ଭାଉଜଙ୍କ ରୁମ୍ରେ ବସିଛୁ। ଆଉ ବିଲେଇ, କେମିତି ଲାଗିଲା ଚାଲି ଚାଲି କେତେ ବାଟ ପୁରା?
ଆଜି ବୋଧେ ଆମେ 3-4 କିଲୋମିଟର ଚାଲିଲୁ। ଗଲୁ ମନ୍ଦିର, ମନ୍ଦିରରୁ ଆସିଲୁ, ପୁଣି ଏଠିକି ଆସିଲୁ। ଇଏ ତ ଆହୁରି ବାଟ।
ଏଇ ଏପଟେ ଭାଇ ରୋଷେଇ କରିବା। I ହେ, ପଳେଇଲା ପଳେଇଲା, ଲାଜ ତମ ଦେଖାଯାଉନି। ଆଉ କେମିତି ଲାଗିଲା?
Hello Guys, welcome back to my YouTube channel. ସିଏ ଏଇ ଯେଉଁ କ'ଣ କହିଲ, ଆଉ ଆମର କିଛି ପ୍ରୋବ୍ଲେମ୍ ପାଇଁ ଟିକେ ଭିଡ଼ିଓ ଆସିପାରୁନଥିଲା, ତ ଏବେ ଆମେ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବୁ। ତ ଆପଣମାନେ ବହୁତ ସପୋର୍ଟ କରୁଥିଲେ, ଏବେ ଟିକେ ଡାଉନ୍ ହେଇଯାଇଛି। ତ ଦୟାକରିକି ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ, କାହିଁକି ନା ଆଜି ବି ଆମର ଗୋଟେ ଇଚ୍ଛା ଅଛି କି ଆମେ ବି ଦିନେ ଭଲ ୟୁଟ୍ୟୁବର୍ ହବୁ। ଆଉ ଫାଷ୍ଟ ମୁଁ କିଛି କହିବି, ମୁଁ ନିଜେ ବି ଜାଣିପାରୁନି, କାହିଁକିନା ମୁଁ ଏତେ ଦିନ ହେଲାଣି ଭିଡ଼ିଓ ବନ୍ଦ କଲି, ବହୁତ ଟେନସନ୍ରେ ରହୁଛି। ବାହାରେ ରହିଲେ ତ ସେଇଆ, ଆଉ କ'ଣ କରିବା?
ନା ନା, ଡିପ୍ରେସନ୍ ପଳେଇଯିବ କେତେ ଦିନେ।
ମୁଁ କିଛି ଡିପ୍ରେସନ୍ ଯିବ ଝଡ଼ିଗଲିଣି ନୁହେଁ, ଆଗରୁ ମୋଟା। ଇଏ ଅସଂଖ୍ୟ ଜିରୋ ବେଶୀ ଡିପ୍ରେସନ୍, ସବୁବେଳେ ସେ ଝଗଡ଼ା କରୁଛି। ଇଏ ତ ଆଙ୍କର ମୋ ଭିତରେ ସବୁବେଳେ ଝଗଡ଼ା, ଇଏ ଟାଇମ୍ ପାଇଁ ଝଗଡ଼ା। ଆଉ ସିଏ ମୋତେ ମାରିଲା, ମୁଁ ତାକୁ ମାରୁଛି, ସିଏ ମୁଁ ତାକୁ ମାରିଲେ ସିଏ ମୋତେ ମାରୁଛି। ଏମିତି ଆମର ଆଗରୁ କଥାବାର୍ତ୍ତା ରହୁଥିଲେ, ଏବେ ପୁରା ମାଡ଼ ଗୋଳରେ ହେଲାଣି। ଆଉ କିଛି ଦିନ ପରେ ହବ ହବ। ଆଉ ଏମିତି ଆଉ ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ଆମେ ଡେଲି ଡେଲି ଭିଡ଼ିଓ ଆଣିବୁ, ତ ପ୍ଲିଜ୍ ଆପଣ ଆମକୁ ସପୋର୍ଟ କରନ୍ତୁ। ଆଉ ପ୍ରାୟତଃ ସମସ୍ତେ ମୋତେ ଖୋଜନ୍ତି, ହେଲେ ମୁଁ ଆସିପାରେନି, କାହିଁକିନା ମୁଁ ଆମ ଘରେ ରହେ, ସେ ତାଙ୍କ ଘରେ। ଏବେ ଆମେ ମିଶିକି ରହୁଛୁ, ଆଉ ଏବେ କଣ୍ଟିନ୍ୟୁଅସଲି ମୋତେ ଦେଖିପାରିବେ। କ'ଣ ପାଇଁ ମୋତେ ଖୋଜନ୍ତି ମୁଁ ଜାଣିନି। ଏତେ ସାରା ଭଲ ପାଇବା ଦିଅନ୍ତି, ମାନେ ସବୁବେଳେ ମୁଁ କମେଣ୍ଟ କରୁଥିବି, ଦିଦିକି ଆଣ, ଦିଦିକି ଆଣ, ଦିଦିକି ଆଣ। ମୋତେ ବହୁତ ଖୁସି ଲାଗେ, ଯାହା ହଉ ମୋତେ ଖୋଜୁଛନ୍ତି, ମୁଁ ଏମିତି କିଏ କି? ସେତିକି ଦରକାର ଆମକୁ। ତମମାନଙ୍କର ଏମିତି ଭଲ ପାଇବା ହିଁ ଯଥେଷ୍ଟ। ଏମିତି ସବୁବେଳେ ସପୋର୍ଟ କରିବେ, ହେଲା।
ଚାଲ, ଭାଇ କ'ଣ ରୋଷେଇ କରୁଛନ୍ତି ଦେଖିବା। ଦେଖ, ଚିକେନ୍ ତରକାରୀ ଖାଲି କୁଟ କୁଟ କୁଟ। ଆଜିକାଲି ଚିକେନ୍ ମାଡ଼ ହବ ନା କି? ଚିକେନ୍ ଆଉ କ'ଣ? ପାମ୍ପଡ଼ ଛଣା ହେଉଛି ଆଉ ଭାଉଜ ଏଠି ଭାତ ବାଢ଼ିଲେଣି। ଜୋରସୋର ବାଢ଼ ବାଢ଼। ବର୍ତ୍ତମାନ ଭାଉଜ ରେଡ଼ି ହେଇ ବସିଯାଇଛନ୍ତି ଆଉ ମୁଁ ବିଲେଇ ନାନୀ ଖାଉଛି। ବିଲେଇ ନାନୀ, କେନ୍ତା ଲାଗୁଛି?
ଚିକେନ ଟିକେ ଖା।
ଅତି ସୁନ୍ଦର, ଅତି ଉତ୍ତମ। ଭାଇ ରାନ୍ଧିଛନ୍ତି ସେଇଠି। ଆକ୍ଚୁଆଲି ପୁଅ ପିଲାମାନେ ଚିକେନ ରାନ୍ଧିଲେ ଭଲ ଲାଗେ, ସେଇଥିଲାଗି ଭାଉଜ ପଳେଇଲେ ଆମକୁ ଆଣେ, ଭାଇଟା କଥା ରାନ୍ଧିଲେ ଆଉ।
ବସ।
ବଢ଼ିଆ କରିଛି। ତମେ ବି ଟେଷ୍ଟ କରିକି ଆସ, କହିବା ଆସ।
ଏଇ, ତତେ କେମିତି ଲାଗୁଛି ସେନାପତି?
ଭଲ ଲାଗୁଛି।
ଖା ଖା। ଏଇ ଦେଖ ଭାଇ, ଏ ଲାଜ କଲେ ରେ। ମୁଁ ଖାଇବି ଆଉ ଟେଷ୍ଟ କରିଦିଏ, ତାପରେ କହିବି।
ମାନେ ଆମର ଆସିଛନ୍ତି ଆମର 2 ଜଣ, 3 ଜଣ, 3 ଜଣ।
ଖାଇବାକୁ ଭାଉଜ ଆଜି ଡାକିଥିଲେ ତାଙ୍କ ଘରକୁ ଖାଇବା ଲଞ୍ଚରେ। ଚିକେନଟା
ଆମେ ଯିବୁ, ଭଲ କରିକି ଦବ ଚିକେନ କଲେ ଡାକିବ।
ମସ୍ତ ଲାଗୁଛି। ହଉ, ଠିକ୍ ଅଛି। ହଉ, ଭାଉଜ କହିଛନ୍ତି ଆସନ୍ତୁ, ଖାଇକି ଯିବେ। ଆମେ ଆଗ ଖାଇସାରୁ, ତାପରେ। ଭାଉଜ ଘର ଛାତ ଉପରକୁ ଆମେ ଆଇଛୁ। ଆମ ବିଲେଇ ନାନୀକି ଦେଖ। ହଁ, କେତେ ସୁନ୍ଦର ଜାଗା ହେଇଛି। ଏଇଠି ଆମ ଭାଉଜ ବସିଛନ୍ତି ଦେଖ। ଏଇ ହି ହି ହି, କି ଖୁସି। ଖାଇ ପିଇକି ସାରି ଟିକେ ବୁଲାବୁଲି କରୁଛୁ। ଆଇଲୁ ଆଇଲୁ, ଟିକେ ଡାକୁଛି। ଆଉ ଆଜି ଭଲ ଲାଗିଲା ଟିକେ ଭାଉଜଙ୍କ ଭୋଜି। ଆଉ ଭାଉଜ ଆଜି ବହୁତ ସୁନ୍ଦର ଭାବରେ ରୋଷେଇ କରି ଖାଇବା ଦେଲେ, ଖୁସି ଲାଗୁଛି। ଆମ ଭାଉଜ ଦେଖ ଲାଜ କରୁଛନ୍ତି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। ଆଜି ଏତିକି ମାନେ ସରିଗଲା, କିନ୍ତୁ ଆମ ବହୁତ ଖୁସି ଲାଗିଲା। ଭାଉଜ ଡାକିଥିଲେ ଖାଇବା ପାଇଁ, ପେଟ ଭରି ଖାଇବା ଦେଲେ, ନିଦ ଜୋରସୋର ଲାଗିଲେ। ଏବେ ଆମେ ରୁମ୍କୁ ବାହାରିଲୁ ଯିବା ପାଇଁ। ତାଙ୍କ ରୁମ୍ଟା କେମିତି ହେଇଛି, ତାଙ୍କ ଘରଟା ଦେଖିଦିଅ। ସୁନ୍ଦର ଇଏ ଭାଉଜ ଆମର, ଚୁଇଁ ଭାଉଜ।